ବର୍ତ୍ତମାନ ସମୟରେ ଓଡ଼ିଶା ସରକାର OSSSC ତରଫରୁ 2841ଟି ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଏବଂ ଏଥିରେ କ'ଣ କ'ଣ ପଦବୀ ରହିଛି ନା ଆପଣଙ୍କର ମୁଁ କହି ରଖୁଛି, Statistical Field Surveyor, Assistant Revenue Inspector, ଅମିନ, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନେଷ୍ଟେବଲ୍, ଯେଉଁଟାକି ଆପଣଙ୍କର ଗ୍ରୁପ୍ ସିର ପୋଷ୍ଟ ରହିଛି। ଏବଂ ପିଲାମାନେ ସବୁଠୁ ବଡ଼ ଡାଉଟ୍ରେ ଅଛନ୍ତି ଯେ କେଉଁ ପୋଷ୍ଟରେ କେତୋଟି ପଦବୀ ରହିଛି, ତାହା ଜାଣିବା ପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟେଡ଼ ଅଛି। ଏବଂ ଯେଉଁ କ୍ୱାଲିଫିକେସନ୍ ରହିଛି ଏବଂ ଏଜ୍କୁ ନେଇ ପିଲାମାନଙ୍କର କିଛି ଡାଉଟ୍ ରହିଛି, ସମସ୍ତ ଡାଉଟ୍ ଆଜିର ଭିଡ଼ିଓରେ ଆମେ କ୍ଲିଅର୍ କରାଇବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଏଇଟା ଗୋଟେ କମ୍ବାଇଣ୍ଡ ଏକ୍ଜାମିନେସନ୍। ମନେ ରଖନ୍ତୁ, କମ୍ବାଇଣ୍ଡ ଏକ୍ଜାମିନେସନ୍ ମାନେ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ପାଇଁ ଗୋଟେ କମ୍ବାଇଣ୍ଡ ଏକ୍ଜାମିନେସନ୍ କରାଯିବ, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ପୋଷ୍ଟ କେତେ ରହୁଛି ନା ଆପଣଙ୍କର 2841ଟି ପଦବୀ ରହୁଛି। ଏବଂ ଏଥିରେ ପାଞ୍ଚଟି ସେକ୍ସନ୍ ରହୁଛି, ଯେପରି ଆପଣଙ୍କର Statistical Field Surveyor, Assistant Revenue Inspector, ଯେଉଁଟାକି ଆପଣ ARI କହୁଛନ୍ତି, ଏବଂ ଅମିନ ରହିଛି, ଫରେଷ୍ଟ ଗାର୍ଡ଼ ରହିଛି, ଆପଣଙ୍କର ଏକ୍ସାଇଜ୍ କନେଷ୍ଟେବଲ୍ ରହିଛି। ଏବଂ ଏହାର ଆବେଦନ କେବେଠୁ ଆରମ୍ଭ ହେଉଛି ନା ଆପଣଙ୍କର ଆବେଦନ ଆରମ୍ଭ ହେଉଛି ଆପଣଙ୍କର ଅକ୍ଟୋବର 1 ତାରିଖରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଅକ୍ଟୋବର 21 ତାରିଖ। ମନେ ରଖନ୍ତୁ, ଏହାର ସମସ୍ତ ଇନଫର୍ମେସନ୍ ଆପଣଙ୍କୁ osssc.gov.in ୱେବସାଇଟ୍ରେ ମିଳିଯିବ। ଏବଂ ମନେ ରଖନ୍ତୁ, ଏହାର ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍, ଆପଣଙ୍କର ଡିଭିଜନ୍ ୱାଇଜ୍, ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ପୋଷ୍ଟ ପ୍ରକାଶ ପାଇବ ଏବଂ ଏହାର ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ ପ୍ରକାଶ ପାଇବ। କିନ୍ତୁ ମନେ ରଖନ୍ତୁ, ଯେଉଁ ପିଲାମାନେ +2 ପାସ୍ କରିଥିବେ ଏବଂ ସେମାନଙ୍କର 18+ ବୟସ ହେଇଯାଇଥିବ ଆପଣଙ୍କର 1/1/2021 ସୁଦ୍ଧା, ସେଇମାନେ କେବଳ ଇଲିଜିବୁଲ୍ ହେବେ ଏବଂ ଯେଉଁମାନଙ୍କର 18 ବର୍ଷ ହେଇନଥିବ, ସେମାନେ ଇଲିଜିବୁଲ୍ ହେବେନି। ଏଇଟା ଆପଣ ଅନୁମାନ ରଖନ୍ତୁ ଯେ ମିନିମମ୍ 18 ବର୍ଷ ହେଇଥିବ, ନହେଲେ ଆପଣଙ୍କର ମିନିମମ୍ 21 ବର୍ଷ ହେଇଥିବ। କିନ୍ତୁ ଏପର୍ଯ୍ୟନ୍ତ ଡିଟେଲ୍ସ ନୋଟିଫିକେସନ୍ ଆସିନି। ଏବଂ ଏହା ସହିତ କେଉଁଥିରେ କେତୋଟି ପଦବୀ ଅଛି, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଆପଣମାନେ ନୋଟ୍ସ କରିପାରିବେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଆପଣଙ୍କର ରହିଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ମନେ ରଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର କେତୋଟି ପୋଷ୍ଟ ରହୁଛି ନା ଆପଣଙ୍କର 529ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ARI, ଯେଉଁଟାକି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ସେଠିରେ ଆପଣଙ୍କର 576ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଯେଉଁ ଅମିନ ପଦବୀ ରହୁଛି, ଅମିନରେ ଆପଣଙ୍କର ରହୁଛି 538ଟି ରହୁଛି। ଏହା ସହିତ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର କେତେ ରହୁଛି ନା 806। ଟୋଟାଲ୍ ଆପଣଙ୍କର କେତେ ହେଲା ନା ଆପଣଙ୍କର ଟୋଟାଲ୍ ହେଇଯାଉଛି ଆପଣଙ୍କର 2449 ପୋଷ୍ଟ। ଟୋଟାଲ୍ ମିଶିକି 2449 ପୋଷ୍ଟ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର କେତୋଟି କୁହାଯାଇଛି ନା ଆପଣଙ୍କର 2841ଟି ପୋଷ୍ଟ କୁହାଯାଇଛି। ତା ଦେହରୁ ଯଦି ଆପଣ 2449ଟି ମାଇନସ୍ କରିଦେବେ, ତେବେ ଆପଣଙ୍କର 392, ମାନେ ଆପଣଙ୍କର 392ଟି ପୋଷ୍ଟ ରହୁଛି ଆପଣଙ୍କର ଏକ୍ସାଇଜ୍ ଇନ୍ସପେକ୍ଟ, ଯେଉଁଟାକି ଆପଣଙ୍କର ଏକ୍ସାଇଜ୍ କନେଷ୍ଟେବଲ୍ ପାଇଁ ଆପଣଙ୍କର 392ଟି ପୋଷ୍ଟ ରହୁଛି। ମନେ ରଖନ୍ତୁ, ଆପଣମାନେ ଜମା ବି କନଫ୍ୟୁଜନ୍ ହେବେନି। ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ କେତେ ହେଇଗଲା ନା 529 ଏବଂ ତା ସହିତ ARIରେ ଆପଣଙ୍କର 576 ଏବଂ ଅମିନରେ ଆପଣଙ୍କର ଆସିଗଲା 300, ଯେଉଁଟାକି 538 ଟୋଟାଲ ପୋଷ୍ଟ। ଏହା ସହିତ ଆପଣଙ୍କର ଯେଉଁ ରହିଛି ଫରେଷ୍ଟ ଗାର୍ଡ଼ରେ ରହିଛି ଆପଣଙ୍କର 806 ରହିଛି। ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆପଣଙ୍କର ପ୍ରଥମେ ଆସିଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ, ଯେଉଁଟାକି ଆପଣଙ୍କର 529ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ARIରେ 576ଟି ରହୁଛି। ଦେନ୍ ଆପଣଙ୍କର ଅମିନରେ ରହୁଛି 538ଟି ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର 806ଟି ରହୁଛି। ଟୋଟାଲ୍ ଆପଣଙ୍କର 2449ଟି ସିଟ୍ ହେଉଛି। ଏହା ସହିତ ଯେଉଁ ଆପଣଙ୍କର 2449ଟି ସିଟ୍ ହେଉଛି, ତାକୁ ମୁଁ ଆପଣଙ୍କୁ ପୁରା ଡିଭାଇଡ଼ କରି କହିଦେବି ଆପଣଙ୍କର କେତେ ପୋଷ୍ଟ ରହୁଛି କେଉଁଥିପାଇଁ ନା ଆପଣଙ୍କର ଯେଉଁଟା ରହିଛି କି ଆପଣଙ୍କର ଯେପରି ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ଆସିଗଲା 806 ଆସିଗଲା। ଦେନ୍ ଆପଣଙ୍କର 392ଟି ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଏକ୍ସାଇଜ୍ କନେଷ୍ଟେବଲ୍। ନିଶ୍ଚିନ୍ତ ଭାବରେ ଆପଣ ଜାଣିନେଲେ କେଉଁ କ୍ୟାଟାଗୋରୀ କେତେ ପୋଷ୍ଟ ରହୁଛି। କାହିଁକିନା ମୁଁ ଆପଣଙ୍କୁ ଦେଖେଇଦେବି ଆପଣଙ୍କୁ ଗୋଟେ ଜିନିଷ, ଯେଉଁଟାକି ଦେଖନ୍ତୁ, ଯେଉଁଟାକି ଆପଣଙ୍କର 2019ରେ ଯେଉଁ ପୋଷ୍ଟ ବାହାରିଥିଲା, ସେଟାକୁ କ୍ୟାନସଲ୍ କରାଯାଇଛି।
ଯେଉଁଟାକି ଏଥିରେ ଆପଣଙ୍କର କମ୍ବାଇଣ୍ଡ କରି ବାହାର କରାଯିବ, କମ୍ବାଇଣ୍ଡ କରାଯାଇଛି ଏଇ ପୋଷ୍ଟରେ। ଏବଂ ଯେଉଁ ଆପଣଙ୍କର ଷ୍ଟାଟିଷ୍ଟିକାଲ ସର୍ଭେୟର ପାଇଁ ଆପଣ ଆଗରୁ ଆବେଦନ କରିଥିଲେ, ଯେଉଁଟାକି ଆପଣଙ୍କର କେତେ ପୋଷ୍ଟ ପାଇଁ ନା ଯେଉଁ 529 ପାଇଁ ଆବେଦନ କରିଥିଲେ, ସେଇଟା ଆପଣଙ୍କର କ୍ୟାନସଲ୍ ହେଇଯାଇଛି ଏବଂ ତାକୁ ଆଉ ଥରେ ପୁନଶ୍ଚ ସେମାନେ ଯେଉଁମାନେ ଆବେଦନ କରିଥିଲେ ଆଗରୁ, ସେମାନଙ୍କୁ ଆଉ ଥରେ ପୁନଶ୍ଚ ଆବେଦନ କରିବା ପାଇଁ ପଡ଼ିବ। ଆଶା କରୁଛି ଆପଣମାନେ ପୁରା ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଡାଉଟ୍ରେ ରହିଛନ୍ତି, ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ, ଆପଣଙ୍କର ମୁଁ କହି ରଖୁଛି, ସବୁ ଗୁଡ଼ାକରେ +2 ପାସ୍ ରହିବ ଏବଂ ଆପଣଙ୍କର ମିନିମମ୍ ବୟସ ପ୍ରାୟ 18 ଦେବ, 18+ ଦେବ, ନହେଲେ ଆପଣଙ୍କର 21 ଦେବ। ଜଷ୍ଟ ୱେଟ୍ କରନ୍ତୁ, ଆଉ 2-3 ଦିନ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ। ସେତେବେଳେ ଆମେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ନୋଟିଫିକେସନ୍ଟି ସେୟାର କରିଦେବୁ। କାହିଁକିନା ସମସ୍ତଙ୍କ ମଧ୍ୟରେ ଯେଉଁ ଗୋଟେ ଡାଉଟ୍ ଥିଲା, କେଉଁ କ୍ୟାଟାଗୋରୀ ବା କେଉଁ ପୋଷ୍ଟରେ କେତୋଟି ଆପଣଙ୍କର ରହିଛି ପଦବୀ, ତାହା ନିଶ୍ଚିନ୍ତ ଭାବରେ ଡାଉଟ୍ କ୍ଲିଅର୍ ହେଇଯାଇଥିବ ଆଶା କରୁଛି। ଏବଂ ନିଶ୍ଚିନ୍ତ ଭାବରେ ଆପଣ ଏଇ ଡେଟ୍ ପୂର୍ବରୁ ଅକ୍ଟୋବର 1ରୁ ଅକ୍ଟୋବର 21 ମଧ୍ୟରେ OSSSର ୱେବସାଇଟ୍କୁ ଭିଜିଟ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ନିଶ୍ଚିନ୍ତ ଭାବରେ ଆଶା କରୁଛି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.